ଯେଉଁ ପିଲାମାନେ ଓଟିଇଟି ଆବେଦନ କରୁଛନ୍ତି, ଓଟିଇଟି ଆବେଦନ କରୁଥିବା ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି, ଯାହାକି ଆମର ଓଟିଇଟିରେ ଆସିଛି ବହୁତ ବଡ଼ ପରିବର୍ତ୍ତନ। ସେହି ପରିବର୍ତ୍ତନ କ'ଣ ଆସିଛି, ଆମେ ସେଇ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁ ଆଲୋଚନା କରିବା ପୂର୍ବରୁ ପିଲାମାନେ, ଯଦି ତୁମମାନେ ଚ୍ୟାନେଲକୁ ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ପାଇପାରିବ। ତେଣୁ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ଆମର ଓଟିଇଟିରେ କ'ଣ ନିୟମ ପରିବର୍ତ୍ତନ ହେଇଛି ଏବଂ କ'ଣ ନିୟମ ନ୍ୟୁ ରୁଲ୍ ଲାଗୁ ହେଇଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ଆମର ଯେଉଁ ପିଲାମାନେ ଓଟିଇଟି ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ସେମାନଙ୍କ ପାଇଁ କମ୍ପଲସରି ବା ମାଣ୍ଡାଟୋରି ରହିଛି। ନୂତନ ଭାବରେ ତିଆରି କରି ସେମାନେ ମଧ୍ୟ ଓଟିଇଟି ଆବେଦନ କରିପାରିବେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମରୁ ସେମାନେ କାଷ୍ଟ ସାର୍ଟିଫିକେଟ୍ ବନେଇ ନାହାନ୍ତି ବା ସେମାନେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିନାହାନ୍ତି, ସେମାନେ ଯଥାଶୀଘ୍ର କାଷ୍ଟ ସାର୍ଟିଫିକେଟ୍କୁ ଆପ୍ଲାଏ କରିଦିଅନ୍ତୁ ଏବଂ ସେମାନଙ୍କର ଆସିଯିବା ପରେ ସେମାନେ ଓଟିଇଟି ପାଇଁ ଆବେଦନ କରନ୍ତୁ। ଯେଉଁ ପିଲାମାନେ ପୂର୍ବରୁ କାଷ୍ଟ ସାର୍ଟିଫିକେଟ୍ ତିଆରି କରିଦେଇଛନ୍ତି, ସେମାନଙ୍କର ଯଦି ଭାଲିଡ଼ିଟି ଅଛି, ତେବେ ସେମାନେ ଓଟିଇଟି ଆବେଦନ କରିପାରିବେ। ଯେଉଁମାନଙ୍କର ଭାଲିଡ଼ିଟି ନାହିଁ, ସେଇମାନେ ଯଦି ଆପ୍ଲାଏ କରିବେ ଓଟିଇଟି, ତେବେ ସେମାନଙ୍କର ଫର୍ମ ରିଜେକ୍ଟ ହେଇଯିବାର ସମ୍ଭାବନା ରହିଛି। ତେଣୁ ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ଭାଲିଡ଼ିଟି ନାହିଁ, ସେମାନେ ନୂତନ କରି ଆପ୍ଲାଏ କରି ସେମାନେ ଓଟିଇଟି ପାଇଁ ଆବେଦନ କରିପାରିବେ। ଏବଂ ଯେଉଁମାନେ ଫ୍ରେସର୍ ଅଛନ୍ତି, ଯେଉଁମାନେ ପ୍ରଥମରୁ ହିଁ ସେମାନେ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ କାଷ୍ଟ ସାର୍ଟିଫିକେଟ୍କୁ ଆବେଦନ କରି ଓଟିଇଟି ଆବେଦନ କରିପାରିବେ।